ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସୋମବାର ଆଉ ସପ୍ତାହର ଆରମ୍ଭ ବି ହେଇଗଲା। ମୁଁ ଗାଧୋଇ ପାଧୋଇ ଠାକୁରଙ୍କୁ ଆମର ଏଠି ପୂଜା କରିଦେଇଛି ବର୍ତ୍ତମାନ। ତ ଯାଉଛି ଏବେ ବାହାରିବି, ଡ୍ରେସ୍ ଫ୍ରେସ୍ ପିନ୍ଧିବା, ବାହାରିବା ଆଉ ଅଫିସ୍ ଯିବା ପାଇଁକା। ତ ଫିଟିଗଲାଣି ନା, ଆଜି ଅଫିସ୍ ଫିଟିଲା। ମୁଁ କେବଳ ରବିବାର ରବିବାର ଛୁଟିରେ ରୁହେ ନା, ଜାଣିଥିବେ ତ ଆପଣମାନେ। ତ ଆଜି ଯାଉଛି ବର୍ତ୍ତମାନ, ଡ୍ରେସ୍ ଫ୍ରେସ୍ ବଦଳା ବଦଳି କରିଦିଏ, ଦେନ୍ ଖିଆପିଆ କରିବା, ତାପରେ ଅଫିସ୍ ପାଇଁ ବାହାରିବା। ଓକେ, ଚାଲ ବର୍ତ୍ତମାନ ଯିବା, ଡ୍ରେସ୍ ଫ୍ରେସ୍ ପିନ୍ଧିଦେବା, ତାପରେ ବାହାରିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି ଆମର 8ଟା 36। ଆଉ ଅଲରେଡ଼ି ଠିକ୍ ଟାଇମ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଡେରି ହେଲେ ହେବ, କାହିଁକିନା ଆଜି ସୋମବାରଟା ଟିକେ ଡେରି ହେଲେ ଚଳିବ, ଏତେ ବି ଇଏ ନାହିଁ। ସୋମବାରଟା ଟିକେ ଡେରି ହୁଏ, ଛୁଟି ପରଦିନଟା ନା। ଘରୁ ବାହାରିଲା ଟିକେ ଯାହା ବି ରେଡ଼ି ଇଏ ଲାଗିବନି ନା, ଶୀତଟା ବି ହେଉଛି। ଆଉ ତ ଏବେ ତ ଯାଉଛି, ଆଉ ଚାଲ ଏବେ ଯିବା, ଜଲ୍ଦି ଜଲ୍ଦି ଯାଇକି ଅଫିସରେ ପହଞ୍ଚିବା। ଡେରି ହେଉଛି, ଯାଇ ପହଞ୍ଚିବା। କାମ ଥିଲା ଗଲେ ଜଣାପଡ଼ିବ ଅଛି କି ନ ଅଛି। କାମଟା କ'ଣ, ଟିକେଟ୍ ଫିକେଟ୍ ଗୁଡ଼ା, ମାନେ ଆମର ଯେଉଁ ଫର୍ମ ଗୁଡ଼ା ହଉ, ସେଗୁଡ଼ା କୁଆଡ଼େ ଗଲା, ତାକୁ ତାକୁ ଦେଖେଇ ହେବ। ବେଶୀ ଅଫିସ୍ ଭିତର ଦେଖାଯାଏନି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଟାଇମ୍ ବି ହେଇଗଲାଣି ଏପଟେ ଆମର 9ଟା 20। ଦେଖିପାରୁଥିବେ, 9ଟା 20 ହେଇଗଲାଣି। ଗାଡ଼ି ମୋର ଏଠି ପାର୍କିଂ କରିଦେଇଛି। ଆଉ ବର୍ତ୍ତମାନ ଟିକେ ଟିକେ ଶୀତ ଲାଗୁଛି। ଆକାଶ ପୁରା ବଢ଼ିଆ ଦେଖାଯାଉଛି, ବାଦଲଟା, ପାଗଟା ଆଜି ବଢ଼ିଆ ହେଇଯାଇଛି। ଆଉ ଗଲାବେଳେ ଦେଖିବା, ଫିଲ୍ଟରଟେ ନେଇଯିବା ଗାଡ଼ିର, ଅଏଲ୍ ଫିଲ୍ଟରଟେ। କ'ଣ ପାଇଁ ଏଠି ଲିକ୍ କରୁଛି ଦେଖିପାରୁଥିବେ, ଅଏଲ୍ଟା ଟିକେ ନା କ'ଣ ଲିକ୍ କରୁଛି। I think ସିଲ୍ଟା ବୋଧେ ଯେଉଁ ଅଠାଟା ମରା ହୁଏ ସେଇଟା କଟିଯାଇଛି ମୋତେ ଲାଗୁଛି। ତ ହଉ, ଏବେ ଟିକେ ବସି ବି ଯାଉଛି, ତାପରେ ଭାଇ ଆସନ୍ତୁ, ଦେନ୍ ଭିତରକୁ ଯିବି। ଆଉ ଭାଇ ତ ଶନିବାର ଦିନ ଆସିନଥିଲେ, କାହିଁକିନା ତାଙ୍କ ଦେହ ଭଲ ନଥିଲା। ତ ଦେଖିବା ଆଜି ଆସୁଛନ୍ତି ନା ନାହିଁ ଜଣା ନାହିଁ। ସେ ଆସିବେ ଯଦି ମୋତେ ଫୋନ୍ କରିବେନି, ଯଦି ନ ଆସିବେ ଫୋନ୍ କରିବେ ନିଶ୍ଚୟ। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ନାକୁ ଆମର ଇଞ୍ଜୁରି ଆଉ LIC ଅଛି ସବୁ ଦେବା ପାଇଁକା, ଦେଇ ଦେଇକି ଆସେ।
ପାଖାପାଖି 3ଟା, ଆଉ ମୁଁ ଲଞ୍ଚ ବି କରିସାରିଲିଣି। ବସିକି କିଛିଟା ଡେଥରେ MCC ଆମର ଏଣ୍ଟ୍ରି କରୁଥିଲି, ଏଣ୍ଟ୍ରି କରିସାରିଲାଣି। ଯାଉଛି ଏବେ ଟିକେ ନାକୁ ଧୁଆ ଧୁଇ ହେବି, ମୁହଁ ଫୁହଁଟା ଟିକେ ନାକୁ ମାନେ ଅବାଗିଆ ଲାଗୁଛି। ତାପରେ ବସିକି ଆମର ଡିସଚାର୍ଜ ଗୁଡ଼ା ଅଛି, ତାକୁ ସବୁ ରିସିଭ୍ କରିବା। ଓକେ, ତ ଚାଲ ବି ଯିବି, ଯାଉଛି କି ଆମର ସବୁ ସାରିଦେବା, ଦେନ୍ ଦେଖିବା କ'ଣ ହେଉଛି, ଘରକୁ କେତେଟାରେ ଯାଉଛି, କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଓକେ, ତ ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା 10। ଆଉ ମୁଁ ଆସି ପାଖାପାଖି ଆମର ବାଲିଯାତ୍ରା ପଡ଼ିଆ ହେଇଗଲାଣି। ମୁଁ ଯାଇଥିଲି ଟିକେ ନାକୁ ଏପଟ ଆମର ଭିତରକୁ ଟିକେ ନାକୁ ଆଣିବା ପାଇଁକା ଗୋଟେ ମୋ ବାଇକ୍ର ଅଏଲ୍ ଫିଲ୍ଟରଟେ ଆଣିକି ଆସିଲି। ଆଉ ବର୍ତ୍ତମାନ ଆମ ଏଠି ଗ୍ୟାରେଜରେ ପକେଇଦେବା ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ପକେଇଦେବା। ଅଲରେଡ଼ି ମୋର 2500ରେ ଚେଞ୍ଜ କରିବା କଥା, ମୋର ଆସି ପାଖାପାଖି 2700 ହେଇଗଲାଣି, ତ ତାକୁ ତ ଚେଞ୍ଜ କରିବାକୁ ପଡ଼ିବ। ତ ଚାଲ ଏବେ ଯିବା ଆଉ ଘରେ ଯାଇକି ପହଞ୍ଚିବା, ତାପରେ କେତେଟା ଟାଇମ୍ ହେଉଛି କ'ଣ ଦେଖିବା ଆଉ। ଓକେ, ଚାଲ। ଆଜି ଟିକେ ଫାଙ୍କା ଅଛି କହିବାକୁ ଗଲେ ରୋଡ଼ଟା, ନହେଲେ ସଦାବେଳେ ଜାମ୍ ରହେ।
ତ ଜଷ୍ଟ ଏବେ ଆସିଲି ଆଉ ଖାଉଛି ବସିକି। ଖାଇ ପିଇକି ଯାଇକି ଝିଅ ତ ଟ୍ୟୁସନ୍ କରୁଛି, ଦେଖିବା ମୁଁ ବି ଗଲା ଟ୍ୟୁସନ୍ କରିବି। ମୋ ଅଣ୍ଟାଟା ଭାରି ଜୋରେ ପେନ୍ ହେଉଛି, ବସି ହେଉନି ଜମାରୁ, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି ଭାରି ଜୋରେ। ଟିକେ ଶୋଇ ପଡ଼ିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି ଆଉ। ଓକେ, ତ ମୁଁ ଯାଉଛି ବର୍ତ୍ତମାନ ଶୋଇବି, ଡିନର୍ କରିକି ଆସିଲିଣି। ଆଉ ବହୁତ ଜୋରେ ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି, କ'ଣ ପାଇଁ କେଜାଣି, ଥଣ୍ଡାରୁ ହେଉଛି କି କ'ଣ ମୁଁ ଜାଣିପାରୁନି। ବହୁତ ଜୋରେ ବିନ୍ଧା ହେଲାଣି, ଆଖି ଫାଖି ପୁରା ବହୁତ ଜୋରେ ବିନ୍ଧୁଛି।
ଯାଉଛି ବର୍ତ୍ତମାନ ଶୋଇବି। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓଟାକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଟାଇମ୍ରେ ପହଞ୍ଚିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ।